ଅସହାୟ ସଞ୍ଜୟ କିଡନୀ ପ୍ରତ୍ୟାରୋପଣ ଲାଗି ମାଗୁଛନ୍ତି ସହଯୋଗ। ଅଭାବୀ ପରିବାରର ସଞ୍ଜୟ ନିଜ ଛୁଆଙ୍କ ପାଇଁ ଦେଖିଥିଲେ ଅନେକ ସ୍ୱପ୍ନ, କିନ୍ତୁ ନିଜ ପିଲାଙ୍କୁ ପାଠ ପଢ଼ାଇ ଭଲ ମଣିଷ କରିବେ ବୋଲି ଭାବିଥିଲେ। ସେଇଥିପାଇଁ ତ ସଞ୍ଜୟ ଦୀର୍ଘ 10 ବର୍ଷ ହେଲାଣି କଲିକତାର ଅମ୍ବିକା ଝୋଟକଳରେ ଠିକା ଶ୍ରମିକ ଭାବେ 300ରୁ 400 ଟଙ୍କାର ମଜୁରୀରେ ଖଟି ପରିବାର ପ୍ରତିପୋଷଣ କରିଆସୁଥିଲେ। ହେଲେ ଏବେ ସଞ୍ଜୟଙ୍କ ସ୍ୱପ୍ନ ଉପରେ ଦୁଃଖର କଳା ବାଦଲ। ହଠାତ୍ ଜ୍ୱର ସହ ଦେହ ଅସୁସ୍ଥ, ଆଉ ପରେ ପରୀକ୍ଷା ହେବାରୁ ଦୁଇଟି ଯାକ କିଡନୀ ଖରାପ ହୋଇଯାଇଥିବା କହିଥିଲେ ଡାକ୍ତର। ଏବେ ଚେନ୍ନାଇରେ ଭେଲୋରରେ ହେବାକୁ ଥିବା ସଞ୍ଜୟଙ୍କ କିଡନୀ ପ୍ରତ୍ୟାରୋପଣ ଲାଗି 30ରୁ 40 ଲକ୍ଷ ଟଙ୍କାର ଆବଶ୍ୟକତା ରହିଥିବା ନେଇ କହିଛନ୍ତି ପରିବାର ଲୋକେ। ଶୁଣନ୍ତୁ କୋହଭରା କଣ୍ଠରେ କ'ଣ କହୁଛନ୍ତି ତାଙ୍କ ସ୍ତ୍ରୀ।
ମୋ ସ୍ୱାମୀ ହଠାତ୍ ଅସୁସ୍ଥ ହୋଇପଡ଼ିଲେ। ହସ୍ପିଟାଲ ନେବା ପରେ ଡକ୍ଟର କହିଲେ କି ତାଙ୍କର ଦୁଇଟି କିଡ଼ନୀ ଖରାପ ହୋଇଯାଇଛି। ସରକାରଙ୍କୁ ଏତିକି ଅନୁରୋଧ କରୁଛି, ଆମକୁ କିଛି ସାହାଯ୍ୟ କରନ୍ତୁ। ରାଜ୍ୟ ସରକାର, କେନ୍ଦ୍ର ସରକାରଙ୍କୁ ମୁଁ ଏତିକି ଅନୁରୋଧ କରୁଛି, ଆମକୁ ଏତିକି ସାହାଯ୍ୟ କରନ୍ତୁ ଯେମିତି ମୋ ସ୍ୱାମୀକୁ ମୁଁ ଭଲ କରିପାରେ। ଦେଢ଼ ମାସ ହେବାକୁ ଯାଉଛି, ଦେହ ଖରାପ ହେଲାଣି। ଡକ୍ଟର କହୁଛନ୍ତି ଯେ ଦୁଇଟି କିଡ଼ନୀ ଖରାପ, ଟ୍ରାନ୍ସପ୍ଲାଣ୍ଟ କରିବା ପାଇଁ।
ମୁଁ ସଞ୍ଜୟ ସ୍ୱାଇଁଙ୍କ ଛୋଟ ଭାଇ। ଭାଇଙ୍କର ଜ୍ୱର ହେଲା ଫାଷ୍ଟ। ଜ୍ୱର ହେଲାରୁ ଛାଡ଼ିଲାଣି 2 ମାସ ଧରି ଜ୍ୱର। ଯେତେବେଳେ ଡାକ୍ତରଙ୍କ ପାଖକୁ ନେଇଗଲୁ, ଡାକ୍ତର ପାଖରେ ଡାକ୍ତର ଟେଷ୍ଟ କରେଇଲେ, ଦେଖିଲେ, କହିଲେ ୟାଙ୍କର କିଡ଼ନୀ ଡ୍ୟାମେଜ୍ ଅଛି ଦୁଇଟା। ତାପରେ ଡାକ୍ତର ଡାୟାଲିସିସ୍ ଚାଲୁ କରିବା ପରେ କହିଲେ କିଡ଼ନୀ ଦୁଇଟା ତାଙ୍କର ଚେଞ୍ଜ କରାଯିବ। ଆମେ ଏତିକି ସରକାରଙ୍କୁ, ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କୁ ନିବେଦନ କରୁଛୁ ଆମକୁ ସାହାଯ୍ୟ କରିବା ପାଇଁ, ଯେ ମୋ ଭାଇ ବଞ୍ଚିବା ସହିତ ଆମର ପିଲା ପାଠ ପଢ଼ିବା, ପିଲା ଦୁଇଟି ହସ ଖୁସିରେ ଯେମିତି ପରିବାର ଥିଲା, ଆମମାନଙ୍କର ବି ସମସ୍ତଙ୍କ ହସ ଖୁସି ଘର ପରିବାରର ସମସ୍ତଙ୍କର ଚାଲିଯାଇଛି। ଏତିକି ବିନୀତ ଅନୁରୋଧ କରୁଛି ସରକାରଙ୍କୁ, ରାଜ୍ୟ ସରକାରଙ୍କୁ, ରାଜ୍ୟବାସୀଙ୍କୁ ବି ଆମକୁ କିଛି କିଛି ସାହାଯ୍ୟ କରନ୍ତୁ, ଭାଇ ଠିକ୍ ହେଇଯିବେ।
ଏ ହେଉଛନ୍ତି ସଞ୍ଜୟ ସ୍ୱାଇଁ। ଘର କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଜମପଡ଼ା ପଞ୍ଚାୟତର ଗୌଡ଼ ଗାଁରେ। ଅଭାବୀ ପରିବାର ଲାଗି ଯୁବ ବୟସରୁ ପାଠପଢ଼ା ଛାଡ଼ି କଲିକତାର ଛୋଟକଳରେ ଦାଦନ ଖଟି ଆସୁଥିଲେ। ଆଉ ସେଠି ନିଜର ପତ୍ନୀ ଝରାଶ୍ରୀ, 14 ବର୍ଷର ଝିଅ ସ୍ୱାତି ଆଉ 11 ବର୍ଷର ପୁଅକୁ ନେଇ ତାଙ୍କର ହସଖୁସିର ସଂସାର ଚାଲି ଆସୁଥିଲା। ସଞ୍ଜୟ ଅନ୍ୟର ଦୁଃଖ ଦେଖିପାରନ୍ତିନି। ଯିଏ ଯାହା ସାହାଯ୍ୟ ମାଗନ୍ତି, ପାରୁ ପର୍ଯ୍ୟନ୍ତ ସହଯୋଗ ଦିଅନ୍ତି ବୋଲି କହିଛନ୍ତି ତାଙ୍କର ଝୋଟକଳରେ କାର୍ଯ୍ୟରତ ସହକର୍ମୀ।
ସଞ୍ଜୟ ବାବୁ ତ ସେ ଜଣେ ବହୁତ ବଢ଼ିଆ ଲୋକ, ବହୁତ ବଢ଼ିଆ ଲୋକ। ସମସ୍ତଙ୍କ ସୁଖ ଦୁଃଖରେ ସେ ସବୁବେଳେ ଠିଆ ହେଇଥିଲେ। କାହାର ଅସୁବିଧା ପଡ଼ିଲେ ସେ ସବୁବେଳେ ପାଇଁ ଛାଇ ଭଳି ସାହାଯ୍ୟ କରନ୍ତି ଲୋକମାନଙ୍କୁ। କିନ୍ତୁ ଆଜି ତାଙ୍କର ଏଇ ଅବସ୍ଥାରେ ଆଉ ତାଙ୍କର ଦୁଇଟି କିଡ଼ନୀ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଛି। ଆଉ ତାଙ୍କର ଛୋଟ ଛୋଟ ପିଲା ଦୁଇଟି ଅଛନ୍ତି। ଆଉ ପରିବାର ଚଳିବା ପାଇଁ ତ ବହୁତ ବଡ଼ କଷ୍ଟ। ଝୋଟ ମିଲରେ କାମ କରୁଛନ୍ତି। ଆଉ ଦୁଇଟି କିଡ଼ନୀ ଯେତେବେଳେ ନଷ୍ଟ ହୋଇଯାଇଛି, ଡକ୍ଟରମାନଙ୍କର କହିବା କଥା ଯେ 40 ଲକ୍ଷ ଟଙ୍କା ହେଲେ ଯାଇକରି ଦୁଇଟି କିଡ଼ନୀ ଲାଗିପାରିବ, ସିଏ ଆଉ ଗୋଟିଏ ନୂଆ ଜୀବନ ପାଇବେ। ସେଥିପାଇଁ ମୁଁ ସମସ୍ତ ରାଜ୍ୟବାସୀ ଏବଂ ସରକାରଙ୍କୁ ବିନମ୍ର ଅନୁରୋଧ କରୁଛି, ସମସ୍ତେ ସହଯୋଗର ହାତ ବଢ଼ାନ୍ତୁ।
କଲିକତାର ମାଣିକତାରା ଇଏସ୍ଆଇ ହସ୍ପିଟାଲରେ ଡାୟାଲିସିସ୍ରେ ଥିବା ସଞ୍ଜୟଙ୍କୁ ଗତକାଲି ଚେନ୍ନାଇରୁ ଭେଲୋରକୁ ନେଇଛନ୍ତି ପରିବାର ଲୋକେ ଓ ସହଯୋଗୀ। 30ରୁ 40 ଲକ୍ଷ ଏତେ ବଡ଼ ମାତ୍ରାରେ ଅର୍ଥ ଯୋଗାଡ଼ ହୋଇପାରୁନଥିବାରୁ ଗଣମାଧ୍ୟମରେ ସଞ୍ଜୟଙ୍କୁ ବଞ୍ଚାଇ ଦେବା ପାଇଁ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ସହ ଲୋକମାନଙ୍କୁ ନିବେଦନ କରିଛନ୍ତି ସହାୟତା ପାଇଁ ପରିବାର ଲୋକେ।
ମୋ ବାପାଙ୍କର ଦୁଇଟା କିଡ଼ନୀ ଖରାପ ହେଇଯାଇଛି। ମୁଁ ସରକାରଙ୍କୁ ହାତ ଯୋଡ଼ି ନିବେଦନ କରୁଛି କି ଆମକୁ ସାହାଯ୍ୟ କରନ୍ତୁ। ଆଉ ମୁଁ ସମସ୍ତଙ୍କୁ କହୁଛି, ଆମକୁ ସାହାଯ୍ୟ କରନ୍ତୁ।
କେହି ଯଦି ସହୃଦୟ ବ୍ୟକ୍ତି କି ଅନୁଷ୍ଠାନ ସଞ୍ଜୟଙ୍କୁ କିଡନୀ ପ୍ରତ୍ୟାରୋପଣ କ୍ଷେତ୍ରରେ ଆର୍ଥିକ ସହଯୋଗର ହାତ ବଢ଼ାଇବା ପାଇଁ ଚାହୁଁଛନ୍ତି, ତାହେଲେ ସଞ୍ଜୟ ସ୍ୱାଇଁଙ୍କ ବ୍ୟାଙ୍କ ଆକାଉଣ୍ଟ ନମ୍ବର 408610510000254, IFSC code BKID0004086ରେ ଆର୍ଥିକ ସହଯୋଗ ପଠାଇ ପାରିବେ କିମ୍ବା ତାଙ୍କ ଫୋନ୍ପେ ନମ୍ବର 81008141।
93 ନମ୍ବରରେ ମଧ୍ୟ ଯୋଗାଯୋଗ କରିପାରିବେ। କେନ୍ଦ୍ରାପଡ଼ା ମାର୍ଶାଘାଇରୁ ସୂର୍ଯ୍ୟକାନ୍ତ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।